ସତରେ କ'ଣ ତମେ ମୋତେ କ୍ଷମା କରିବ? ଆରେ, ମୁଁ ତ ମାନୁଛି ମୁଁ ଭୁଲ କରିସାରିଛି। ତମ ସ୍ୱାମୀ ହେଇ ମୁଁ ତମକୁ ଏତେ କଷ୍ଟ ଦେଇଛି। ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦବନି। ହେଲେ ମୋତେ ବିଶ୍ୱାସ କର, ତମର ନୀରବତା ମୋତେ ଆହୁରି କଷ୍ଟ ଦଉଛି। ଡାକ, ଏଇ ବାସ୍ ଥରେ ମୋତେ କୃଷ୍ଣା ବୋଲି ଡାକ।
ଏ ଅପା, ହେ ତୁ ଜାଣିଛୁ, ସେ ବିଷାକ୍ତ ଇଞ୍ଜେକ୍ସନ ମୁଖ କରିଥିଲେ, ତାଙ୍କୁ ଭୁଲ ବୁଝିପାରୁଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବା ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁ ତମ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସହିତ କଥା ହଉନାହାନ୍ତି। କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା, ପଛ କଥା ତୁ ଭୁଲି ଯା। ଭାଇକୁ ପୁରା ଭଲ ପାଇକିରି ବାହା ହେଇଛୁ, କେମିତି ତୁ ଭୁଲି ଯାଉଛୁ? ଆଲୋ ଡାକିଲ ଅପା, ଆଲୋ ଡାକ।
ଡାକ ଅନନ୍ୟା, ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା।
ମୁଁ ତମକୁ ହାତ ଯୋଡୁଛି ଅନନ୍ୟା, ମତେ ଥରେ କୃଷ୍ଣା ବୋଲି ଡାକ। ତମେ କଣ ମୋ କଥା ଶୁଣିବନି? ତାହେଲେ ଠିକ ଅଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତାହେଲେ ଡାକ।
ଡାକ ଅପା।
ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
କୃଷ୍ଣ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ଯାହା ହଉ, ତମ ସଂସାର ଅଡୁଆ ସୁତା ଆଜି ଯୋଡ଼ି।
ଏଇ ବାବା, ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମା ପାଇଁ କିଛି ଟେନସନ ନାହିଁ।
ଆଜ୍ଞା। ନାଇଁ।
ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ ସେ ବନ୍ଦୋବସ୍ତ କର।
ପିତାଶ୍ରୀ, କଣ ହଉଛି? ଗଲୁ ହଉଛି?
କୁଣ୍ଡେଇ କୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲା।
କଣ ହେଇଛି ବାବା? ଆପଣଙ୍କ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା?
ଏଇଟୁକା ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ସାର୍ଟରେ ବିଛୁ।
କିଏ ବାଗରୁ?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ସମ୍ଭବ?
ତୋ ଦ୍ୱାରା ସବୁ ସମ୍ଭବ।
ନା।
ତୁ ଘରୁ ବାହାର କରିଦେବା ପାଇଁ ତୋ ଭାଷା କହି ଗରମ ପେଟ ତିନି।
କଣ କହିଲେ? କଣ କହିଲେ ବାବା? ଇଏ ବାଙ୍ଗରାର ଭାରିଜା?
ହଁ।
ଇଏ ବାଙ୍ଗରା କାହାକୁ ଆଇଛି?
ତମ ଘର ଚାକରାଣୀ ବିଲେଇକି ବାହାରିଛି।
କିରେ, କଣ ଘଟଣା ମୁଁ ଶୁଣୁଛି ଏସବୁ?
ମୁଁ କଣ କରିବି, ବହୁତ ଦିନ ଆଖେଇକିରି ଥିଲି, ମାଡ଼ି ବସିଲି ଆଉ।
ବାଙ୍ଗେରା, କଫି ନିଅ।
ଚୁପେ କିଏ, ଆମେ ତିନି ଜଣ ଅଛୁ। କପେ କଫି ଧରି ଚାଲି ଆଇଲା, କହିଲା ବାଙ୍ଗେରା କଫି ନିଅ। ତମେ ଗୋଟେ କଥା ଜାଣିଛ, ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀକୁ କପେ କଫି ଦେଇ ପିତାଶ୍ରୀଙ୍କର ଗଲୁଟାକୁ
ଠିକ ଅଛି। ପିତାଶ୍ରୀ, ତମର ଗଲୁ ହଉଛି? ବ୍ୟସ୍ତ ହବାର ନାହିଁ, ମୁଁ କଫି ପିଆଇ ତମ ଗଲୁଟାକୁ ମାରିଦେବି।
ମାର, ମାର, ମାର।
କଣ ହେଲା? ମୋ ହାତରୁ କଫି ପିଇବନି? ଠିକ ଅଛି, ମୁଁ ପବନରେ କଫି ପିଆଇ ଦେବି। ଏଇ ପିଅ।
କିଏ?
ବିଲେଇ।
ବିଲେଇ? ଆଜି ତାକୁ ଏ ବାହାର।
ସମସ୍ତେ।
ମଲା।
ଏଇ ସେ ଯାଇଛି, ଭଲ ହେଇଛି। ଗୋଟିଏ ଟେନସନ ଗଲା, ଆଉ ରହିଲେ ଦି ଜଣ। ସେମାନେ କେମିତି ତୁରନ୍ତ ବିଦା ହେବେ ସେ ବନ୍ଦୋବସ୍ତ କର।
ବ୍ୟସ୍ତ କାଇଁ ହଉଛନ୍ତି ଭିଣେଇ ଭାଇ? ଆମେ ଡବଲ ହେଲୁଣି, ପୁରା ଘାଣ୍ଟି ଦବୁ।
ଫାଇନାଲ।
ପରିଷ୍କାର।
ମୋ ଯାଆ ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ଠିକ ଅଛି।
ଆଇଲା, ଆଇଲା।
କୃଷ୍ଣ ବଞ୍ଚେଇ ଦିଅ କୃଷ୍ଣ, ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି।
ଭାଇ, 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 କୁଆଡ଼େ?
ମୁଁ ହଗିବି।
ଭାଇ, ଭାଉଜଙ୍କର କଣ ହେଇଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଆଚ୍ଛା।
କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ?
ହଁ।
ଖାଇସାରିଲା ପରେ ବାପାଙ୍କର ସାତଟା ବାନ୍ତି, 17ଟା ପତଳା ପତଳା ପାଣି।
ସେ ସୁବୁଡ଼ା ବୁଡ଼ା ମନ, ମୁଁ ହଗି ହଗି ମୋ ଜଳୀୟ ଅଂଶ କମେଇଲାଣି। ଏପର୍ଯ୍ୟନ୍ତ 12ଟା ଝାଡ଼ା 22ଟା ବାନ୍ତି। ଆମ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନରେ ବସିଛି, ପାଣି ହାତ ତା ହାତ ରେଖା ଘୁରିଗଲାଣି। କୃଷ୍ଣ, ମୁଁ ଆସୁଛି।
ଭାଇ, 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 କଥା ସରିନି, ଆପଣ କୁଆଡ଼େ ଗଲେ?
ମୁଁ ଟିକେ ହଗିବି।
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳିଆ ଅବସ୍ଥା ଭୋଗିବା।
ପରମ୍ପରାକୁ ନଷ୍ଟ କରିଛୁ, ତା କର୍ମଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି। ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇ, କଣ ଆପଣଙ୍କ ମୁଣ୍ଡ ବୁଲଉଛି ନା କଣ? ଭାଇ, କଣ ଖୋଜୁଛନ୍ତି? କଣ?
ମେଟଲ।
କଣ?
ମୁଁ ମେଡିକାଲ ମେଟଲ।
କଣ ହବ?
ମୁଁ ହଗିବି।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ମେଟଲ।
ହେରା ପଡ଼ିଆକୁ ପଳେଇବୁ, ଯେତେ ହଗିବା କଥା ହଗିବୁ।
ସଂସ୍କାର ଦେଖିବୁ।
ଏ ଭାଇ, ଭାଇ, ଆରେ ଭାଇ, ଆପଣ କାହିଁକି ବେଶୀ
ମୁଁ ଭାରି ଭାରି।
ଭାଇ, କିଛି ନାହିଁ, କିଛି ନାହିଁ। ଆପଣ ସେ ଭାଇ ବ୍ୟସ୍ତ ନାହିଁ, ମୁଁ ପୁରା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ମେଡିସିନ ଲେଖିଦେବି, ସିଧା ପଳେଇବେ ଛକରେ। ଏ ଭାଇ, ଛକ କଥାରେ ମନେ ପଇଲା ଗୋଟେ ମଜା କଥା। ଜାଣିଛନ୍ତି କାଲି କଣ ହେଇଛି? କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ଠିକ ଆପଣଙ୍କ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ହଁ, ମୋ ଭଳିଆ ଅନେକ ବେହିଆ ଅଛନ୍ତି।
ଢେର।